ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ନମ୍ବର ସିରିଜ୍ର ଗୋଟିଏ କ୍ଲାସ୍। ଯଦି ଆପଣ ସିଟି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଆମ ଚ୍ୟାନେଲରେ ସିଟି ଏକ୍ଜାମ୍ ପାଇଁକି ସ୍ପେଶାଲ କ୍ଲାସ୍ କରିଥାଉ। ତା ଛଡ଼ା ଆପଣ ଯଦି SSC exam ଦେଉଛନ୍ତି, ଏସ୍ଏସ୍ସିର MTS ହେଇଗଲା କିମ୍ବା ଆପଣ ଏସ୍ଏସ୍ସିର ଯଦି CGL ବି ଦେଉଛନ୍ତି, ଆଗକୁ ଏକ୍ଜାମ୍ ଆସୁଛି, ତ ସେଥିପାଇଁ ଆପଣଙ୍କୁ କହୁଛି। ତ ଏଗୁଡ଼ିକ ପିଲାମାନେ 2003, 2005 ମସିହାର ଏସ୍ଏସ୍ସିର କୋଶ୍ଚିନ୍, ତ ଡେଫିନେଟଲି ଆପଣଙ୍କ ପାଇଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ନମ୍ବର ସିରିଜ୍ ଗୋଟେ ଏମିତି ପ୍ରଶ୍ନ ଯେଉଁଟା ସବୁ ଏକ୍ଜାମ୍ରେ ଆସିଥାଏ। ଆଉ ୟାକୁ କରିବାର ଯେଉଁ ଟ୍ରିକ୍ ଆପଣଙ୍କୁ କହିଥିଲି, ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓରେ କହିଥିଲି। ତ ସେ ଭିଡ଼ିଓର ଲିଙ୍କ୍ ମୁଁ I ବଟନରେ, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ତାକୁ ଦେଖିପାରିବେ। ତା ଛଡ଼ା ପିଲାମାନେ, ସେ ଟ୍ରିକ୍ ଆପଣଙ୍କୁ ଜଷ୍ଟ ଟିକେ ଆଉ ଥରେ ରିମାଇଣ୍ଡ କରିଦେଉଛି ଯେ ଯଦି ଆପଣଙ୍କର ଦୁଇଟା ନମ୍ବର ଭିତରେ ଡିଫରେନ୍ସ ଆପଣଙ୍କର ବେଶୀ ଅଛି, ତାହେଲେ ଆପଣ ମଲ୍ଟିପ୍ଲିକେସନ୍ କିମ୍ବା ସ୍କୋୟାର କିମ୍ବା କ୍ୟୁବ୍ ଆଡ଼ିକି ଯାଇପାରିବେ। ଯଦି ଆପଣଙ୍କର ଦୁଇଟା ନମ୍ବର ଭିତରେ ଡିଫରେନ୍ସଟା କମ୍ ଅଛି, ତାହେଲେ ଆପଣ ଯାଇପାରିବେ କାହା ଦ୍ୱାରା ନା ଆଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ ଦ୍ୱାରା। ଠିକ୍ ଅଛି? ତେବେ ସେ ବିଷୟରେ ଆମେ ଆଗକୁ ପଢ଼ିବା। କିନ୍ତୁ ଯଦି ଆପଣ ପିଲାମାନେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ଏଇ କୋଶ୍ଚିନ୍ କରିବା ପାଇଁକି, ତାହେଲେ ଆପଣ ବହୁତ ସାରା କୋଶ୍ଚିନ୍ କରିବାକୁ ପଡ଼ିବ। ଠିକ୍ ଅଛି? ବହୁତ ସାରା କୋଶ୍ଚିନ୍ କରନ୍ତୁ, ଟ୍ରିକ୍ ଶିଖିଯିବେ, ଫ୍ଲୁଏଣ୍ଟ ହେଇଯିବେ, ଫଟାଫଟ କରିଦେବେ। ଠିକ୍ ଅଛି? ଏ କୋଶ୍ଚିନ୍କୁ ଟିକେ ଭଲସେ ଦେଖନ୍ତୁ। ଏ କୋଶ୍ଚିନ୍ 1, 9, 25, 49 ଏଇଭଳି କିଛି ଅଛି। ଦେଖୁଛନ୍ତି, ଡିଫରେନ୍ସ ଦେଖୁଛନ୍ତି, ଏଠି 9 ଅଛି, ଏଠି ଟିକେ ଅଧିକ ଅଛି, ଆଉ ଟିକେ ବଢ଼ି ବଢ଼ି ଯାଉଛି। ଏଠି ଡିଫରେନ୍ସଟା ଆପଣଙ୍କର ବଢ଼ି ବଢ଼ି ଯାଉଛି। ଯଦି ବଢ଼ି ବଢ଼ି ଯାଉଛି, ତାହେଲେ ଆପଣ ଦେଖିବେ ଏଠି କୌଣସି ଗୋଟେ ଜିନିଷଟା ମାନେ ଇଏ ପୁଣି ବଡ଼ ବଡ଼ ଡିଫରେନ୍ସ ଅଛି ଡେଫିନେଟଲି, କାରଣ 25 ଆଉ 49 ଭିତରେ ଡିଫରେନ୍ସ ଯେତିକି, 9 ଆଉ 25 ଭିତରେ ଡିଫରେନ୍ସ ତ ତାଠାରୁ କମ୍। ଏଇଭଳିଆ ମାନେ ଆପଣଙ୍କର ଏଇପଟୁ ବାମ ପଟୁ ବଢ଼ି ବଢ଼ି ଯାଉଛି। ତ ଯଦି ଆପଣ ଦେଖିବା, ତ ୱାନ୍ର ସ୍କୋୟାର ଟିକେ ଦେଖନ୍ତୁ। ୱାନ୍ର ସ୍କୋୟାର ହେଉଛି ପିଲାମାନେ କେତେ ନା 1। ଏଠି 9 ଅଛି। ଥ୍ରୀର ସ୍କୋୟାର ପିଲାମାନେ କେତେ ନା 9। ଯଦି ଆପଣ ଫାଇଭର ସ୍କୋୟାର କରିବେ, ତାହେଲେ 25। ଏଇଠି କେତେ ହେଇଛି ପିଲାମାନେ ନା ସେଭେନର ସ୍କୋୟାର କରିବେ ଆପଣଙ୍କର 49। ତ ଏଇଠି କେତେର ସ୍କୋୟାର ହେବ ପିଲାମାନେ ନା ନାଇନ୍ର ସ୍କୋୟାର। ଏଇଟା 11ର ସ୍କୋୟାର। 11ର ସ୍କୋୟାର 121। ନାଇନ୍ର ସ୍କୋୟାର ଆପଣଙ୍କର ହେଇଯିବ କେତେ ନା 81। ବୁଝିପାରିଲେ ନା? ଇଜି ଥିଲା ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅଛି ଯେ 4, 7, 12, 19, 28। ତ ଏଠି ଆମେ ପ୍ରଥମେ କ'ଣ କରିବା ନା ଟିକେ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁକି ଚେଷ୍ଟା କରିବା, କାରଣ ଇଏ ମୋତେ ବେଶୀ 4ରୁ 7 ଡିଫରେନ୍ସଟା ବେଶୀ ବି ନାହିଁ, 9 7ରୁ 12 ଡିଫରେନ୍ସଟା ବେଶୀ ବି ନାହିଁ। ଏଠି ଯଦି ଦେଖିବା ପିଲାମାନେ, ଆପଣଙ୍କର ଏଠାରେ 3 ଆଡ଼୍ କରାଯାଇଛି। ଏଠି ଯଦି ଆପଣ ଡିଫରେନ୍ସ ଦେଖିବେ ପିଲାମାନେ, 7 ଆଉ 12 ଭିତରେ ଆପଣଙ୍କର 5 ଆଡ଼୍ କରାଯାଇଛି। ଏଠି ଦେଖିବେ ପିଲାମାନେ, ଆପଣଙ୍କର 7 ଆଡ଼୍ କରାଯାଇଛି। ଡିଫରେନ୍ସ କମ୍ ଥିଲେ ମିଶାଣ ଫେଡ଼ାଣରେ ଦେଖିବା। ତ ଏଠି ଯଦି ଆମେ ଦେଖିବା, ଡିଫରେନ୍ସଟା ଆପଣଙ୍କର 9 ଆଡ଼୍ କରାଯାଇଛି। ତ ଏଇଠି କ'ଣ ହେବ ପିଲାମାନେ? ଆପଣଙ୍କର 11 ଆଡ଼୍ କରାଯିବ ନା ନାହିଁ? ତ ଯଦି 11 ଆଡ଼୍ କରିବେ, ତାହେଲେ 8 1 9, 2 1 3। ତ ଆନ୍ସର ହେଇଗଲା ମୋର 39। ବୁଝିପାରୁଛନ୍ତି? ନୋ ଡାଉଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11, 13, 17, 19, ଡିଫରେନ୍ସ ବେଶୀ ଅଛି ନା କମ୍ ଅଛି? କମ୍ ଅଛି। ତ ଆମେ କ'ଣ କରିବା ନା ଟିକେ ଦେଖିବା, ମାନେ ଡିଫରେନ୍ସ କାଢ଼ିବା, ମିଶାଣ ଫେଡ଼ାଣ ଆଡ଼େ ଟ୍ରାଏ କରିବା। 11, 13 ପ୍ଲସ୍ 2, ତ ଯଦି ଏଠି କରିବା ତାହେଲେ ପ୍ଲସ୍ 4। 17, 19 ପ୍ଲସ୍ 2, 19, 23 ପ୍ଲସ୍ 4 ମିଳିଗଲା ନା? 2 4 2 4। ତ ଏଠି କ'ଣ ହେଇଛି ନା 2। ଏଠି କ'ଣ ହେଇଛି ପିଲାମାନେ? ଏଠି କ'ଣ ହବ ନା 4 ହବ। ସୋ ଆନ୍ସର is 29। ବୁଝିପାରୁଛନ୍ତି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6, 12, 21 ଡ୍ୟାସ୍ 48। 6, 12, 21 ଡ୍ୟାସ୍ 48। ତ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତ ଏଇଠି ବି ଆମେ ଟ୍ରାଏ କରିପାରିବା। ଆମର ଡିଫରେନ୍ସ କ'ଣ ଅଛି ଦେଖିଦେବା ନା ଏଠି ଡିଫରେନ୍ସ ଦେଖିବା ପିଲାମାନେ, 6 ଆଉ 12 ଭିତରେ ଡିଫରେନ୍ସ ଦେଖିବା। 6 12 ମିଶାଣ 9 ପିଲାମାନେ ଆପଣଙ୍କର 21। ଯଦି ଆପଣ ଏଠି ଦେଖନ୍ତୁ, 6 ଡିଫରେନ୍ସ ରହିଲା, ଏଠି 9 ଡିଫରେନ୍ସ ରହିଲା। ତ ଯଦି ଏଠି ଦେଖୁଛନ୍ତି 6 9, ମାନେ ଏଠି 3ର ଗୁଣିତକଟା ମିଶୁଛି। 3ର ଗୁଣିତକ ମାନେ 3 ଦୁଗୁଣେ 6, ଏଠି 3 ତିରିକି 9। ତାପରେ କେତେ ହେଇପାରିବ ନା 3 ଚଉକୁ 12 ହେଇପାରିବ। ଏଠି ଯଦି ଆମେ 12 ମିଶେଇବା, ଟ୍ରାଏ କରୁଛି ଏଇଟା, ମୁଁ କନଫର୍ମ ନୁହଁ, ଏଠି ମୁଁ କନଫର୍ମ ନୁହଁ ପିଲାମାନେ। ହଁ, ତେବେ 21 ପ୍ଲସ୍ 12, 2 1 3, 2 1 3, 33। 33 ପ୍ଲସ୍ କେତେ ହେଇଯିବ ପିଲାମାନେ? 3ର ନେକ୍ସଟ ଗୁଣିତକ କିଏ ନା 15। ତ 33 ସହିତ 15 ମିଶାନ୍ତୁ, 48 ବାହାରୁଛି ନା ନାହିଁ? ତ 48 ବାହାରିଲା। So this is our correct answer. ପିଲାମାନେ, ବୁଝିପାରିଲ? ବୁଝିପାରୁଛ ନା? 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି ଯେ ଡିଫରେନ୍ସ ମୁଁ ଏଠି ଫାଷ୍ଟରୁ ଏମିତି କାଢ଼ିଦେଲି, କିନ୍ତୁ ଆପଣ ସେତେବେଳେ ସକ୍ସେସ୍ ହେଇପାରିବେ ଯଦି ଡିଫରେନ୍ସ ଆପଣ ପ୍ରଥମ ଦୁଇଟି ସଂଖ୍ୟାର ନୁହଁ, ଅଲଗା ଗୁଡ଼ିକର ଆଗ କାଢ଼ିବେ, ତାହେଲେ ଇଜି ହେବ। ଦେଖନ୍ତୁ, 5 ଆଉ 9 ଭିତରେ ଡିଫରେନ୍ସ ଯଦି କାଢ଼ିବେ, ଏଠି ଆପଣ ଦେଖୁଛନ୍ତି +4 ହେଇଛି। ଏଠି ଯଦି ଆପଣ ଡିଫରେନ୍ସ କାଢ଼ୁଛନ୍ତି, +7 ହେଇଛି ପିଲାମାନେ। ଏଠି ଯଦି ଆପଣ ଡିଫରେନ୍ସ କାଢ଼ୁଛନ୍ତି, ଆପଣଙ୍କର ଏଠି ପ୍ଲସ୍ କେତେ ହେଇଛି ନା +3 ହେଇଛି। +3, +4, +5। ଏଠି ଦେଖନ୍ତୁ, ଏଠି କେତେ ହେଇଯିବ ନା +5 ହେବ। ଏଠି ଆପଣଙ୍କର +6 ହେବ। ଏଠି +7 ଅଲରେଡ଼ି ହେଇସାରିଛି। ତ 9 ପ୍ଲସ୍ 5 14, 14 ପ୍ଲସ୍ 6 20, 20 ପ୍ଲସ୍ 7 27। ଇଜି ନା ନାହିଁ ପିଲାମାନେ? ଏଇଭଳି ଆପଣଙ୍କର ନମ୍ବର ସିରିଜ୍ ଆପଣ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6, 11, 21, 36, 56, ଡିଫରେନ୍ସ ପ୍ରାୟତଃ ଠିକ୍ଠାକ୍ ଅଛି। ତ ଏଠି ମୋତେ କ'ଣ କରିବାକୁ ପଡ଼ିବ ନା ଡିଫରେନ୍ସ ଦେଖିବା। ଏଠି +5 କରାଯାଇଛି। ଏଠି ଡିଫରେନ୍ସ ଦେଖିବା, +10 କରାଯାଇଛି। ଏଠି ଡିଫରେନ୍ସ ଦେଖିବା, ତାହେଲେ ଏଠି 11ରୁ 6 ଗଲେ ପିଲାମାନେ ଆପଣ, ସରି, କେତେ ନା 21, 36, 6ରୁ 1 ଗଲେ 5, 3ରୁ 2 ଗଲେ 1। ଏଠି 15 ମିଶା ଯାଇଛି। ଏଠି ଦେଖିବା 20 ମିଶା ଯାଇଛି ନା ନାହିଁ? ତ ହଁ, 20 ମିଶା ଯାଇଛି। ନେକ୍ସଟ ଆପଣଙ୍କର କେତେ ମିଶାଯିବ ନା ଆପଣଙ୍କର 25 ମିଶାଯିବ। 5 6 11, 1 ରଖିନେଲା 1, 5 1 6, 2 8। So my answer is 81. 6 number answer 81। ପିଲାମାନେ, ବୁଝିପାରୁଛନ୍ତି ଏସ୍ଏସ୍ସିର କ୍ୱେଶ୍ଚିନ୍? ତ ଏଇଠି ଯଦି ଆମେ ଦେଖିବା, ଆପଣଙ୍କୁ ପ୍ରଥମେ କହିଥିଲି ଯେ ଏଠି ଆପଣ ଡିଫରେନ୍ସ କାଢ଼ନ୍ତୁ 10। ଏଠି ଆପଣ ଡିଫରେନ୍ସ କାଢ଼ନ୍ତୁ, ମାନେ ପ୍ରଥମେ ଆପଣ ସେକେଣ୍ଡ ଥାର୍ଡ଼ର କାଢ଼ନ୍ତୁ, ମାନେ ଫାଷ୍ଟଟା ଆପଣ ପରେ କାଢ଼ିବେ। ତ 28 ଆଉ 40 ଭିତରେ ଡିଫରେନ୍ସ ଯଦି ଦେଖିବେ, ଆପଣଙ୍କର 12। ତ ଏଠି ଯଦି ଆପଣ ଡିଫରେନ୍ସ ଦେଖିବେ, +14। ଏଇଠି ବି ଆମେ ଆଉ ଥରେ କାଢ଼ିଦେବା। ତ ଏଠି ଦେଖିବା +8। ଏଠି 8 ମିଶା ହେଇଛି, 10 ମିଶା ହେଇଛି, 12 ମିଶା ହେଇଛି, 14 ମିଶା ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର 16 ମିଶା ହେଇଛି। ଏଇଠି ଯଦି ଆପଣ ଦେଖିବେ, ଆପଣଙ୍କର ଏଠି କେତେ ନା 18 ମିଶା ହେବ। ତ 18 ମିଶାଇଲେ 70 plus 18 is equals to ଆପଣଙ୍କର ଆନ୍ସର ହେଇଯିବ 88। ଠିକ୍ ଅଛି। ତ 8 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆମେ ସବୁ ମିଶାଣ କରି ଆସିଲେ, ଏଇ ଜାଗାରେ ଟିକେ ଆମେ ସବଟ୍ରାକ୍ସନ୍ ଆଡ଼ିକି ଯିବା। ସବଟ୍ରାକ୍ସନ୍ ଯଦି କରିବା, ଏଠି ଡିଫରେନ୍ସ ପ୍ରଥମେ ଚେକ୍ କରିବା, ପ୍ରଥମେ ଏଇ ଦୁଇଟାରେ। ତ ଏଠି ଆପଣଙ୍କର ଡିଫରେନ୍ସ ଆସୁଛି 19। ଏଠି ଯଦି ଆପଣ ଡିଫରେନ୍ସ ଦେଖିବେ, 10ରୁ 3 ଗଲେ 7, ଏଠି 6, 7ରୁ 6 ଗଲେ 1, 17। ତ ଏଇ ଜାଗାରେ କେତେ? 21 ଡିଫରେନ୍ସ ଆସୁଛି ନା? ୟେସ୍। ଏଠି -21 କରାହେଇଛି, ଏଠି -19, -17 କରାଗଲା। ଏ ଜାଗାରେ ଯଦି ଆପଣ ଡିଫରେନ୍ସ ଦେଖିବେ, 13ରୁ 8 ଗଲେ ପିଲାମାନେ 5। ତ ଏଠି ରହିଲା 5ରୁ 4 ଗଲେ 1, ତ ମାଇନସ୍ କରାଯାଇଛି 15। ନେକ୍ସଟ ଆପଣଙ୍କର ମାଇନସ୍ କରାଯିବ ପିଲାମାନେ 13। ତ 13, ତ 48ରୁ 13, 8ରୁ 3 ଗଲେ ଆପଣଙ୍କର 5, ଆଉ 4ରୁ 1 ଗଲେ ଆପଣଙ୍କର କେତେ ରହିଲା ନା 3। ତ ଆନ୍ସର ହେଇଗଲା ଆମର 35। ବୁଝିପାରୁଛନ୍ତି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ ସେଇଭଳିଆ ବହୁତ ସହଜ ହେଇଥିବ। ଦେଖିବା, ଏଠି ଡିଫରେନ୍ସ କାଢ଼ିବା। ଡିଫରେନ୍ସ ହେଉଛି ପିଲାମାନେ ଆପଣଙ୍କର +4 କରାଯାଇଛି। ଏଠି ଡିଫରେନ୍ସ ଯଦି ଆମେ କାଢ଼ିବା ପିଲାମାନେ, ଆପଣଙ୍କର 4ରୁ 2 ଗଲେ 2, 8ରୁ 5 ଗଲେ 3, ଏଠି 32 ମିଶା ଯାଇଛି। ଏ ଜାଗାରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର +2 ମିଶା ଯାଇଛି। ତ ଏଠି 2 4, ଓକେ, 2 4, ଏଠି 2 4 ଆଉ ଲାଷ୍ଟକୁ ଏଠି 32। ଆପଣଙ୍କର ଏଠି ଦୁଇଟା ଡିଫରେନ୍ସ ବାହାରିବ, ନାଇଁ କି? ଏ ଦୁଇଟା ଜାଗାରେ କ'ଣ ହେଇପାରିବ? ତ ଏଠି ଯଦି 2 ରହିଲା ଡିଫରେନ୍ସ, ଏଠି 4 ଡିଫରେନ୍ସ ରହିଲା, ଏଠି ଆପଣଙ୍କର କେତେ ଡିଫରେନ୍ସ ରହିପାରିବ? ଓକେ, ତ ଏଠି 6 ଡିଫରେନ୍ସ ପକେଇଦେଲେ ପୁଣି ଭୁଲ ହେଇଯିବ ମୋତେ ଲାଗୁଛି, କାରଣ ଯଦି 28 ପ୍ଲସ୍ 6 କରିଦେବା, ତାହେଲେ ଆପଣଙ୍କର 34। 34ରେ ପୁଣି ଏଠି 8 ମିଶାଇଦେବା, 34ରେ 8 ମିଶାଇଲେ ଆପଣଙ୍କର 42, ଆନ୍ସର ଆସୁନାହିଁ। ଏମିତି ବି କରିପାରିବା ଯେ 2 ଇଣ୍ଟୁ 2 କରିଦେବା। ଏଠି ଆପଣଙ୍କର ଇଣ୍ଟୁ 2 ହେଇଯାଉଛି। ତ ଏଠି ଯଦି ଇଣ୍ଟୁ 2 କରିବା ପିଲାମାନେ, 4 ଦୁଗୁଣେ 8 ହେଇପାରିବ। 28ରେ 8 ଯଦି ଆମେ ମିଶାଇବା, ତାହେଲେ ଆମର କେତେ ଆସିବ ନା ଆପଣଙ୍କର ଆସିବ 36। ତ 36 ପୁଣି ଯଦି ଏଇଠି ପୁଣି ଆମେ 2 ଇଣ୍ଟୁ କରିବା, ଏଠି ଡିଫରେନ୍ସ ଆସିବ 8 ଦୁଗୁଣେ 16। 36ରେ 16 ମିଶାନ୍ତୁ, 6 6 12, 2 ରଖିନେଲା 1, 3 1 4 1 5। ତ ମୋର ହେଇଗଲା ଏତିକି। ତାପରେ 16ରେ ଏଠି ଇଣ୍ଟୁ 2 କରିବି, ତାହେଲେ ମୋର ହେବ 32। ବୁଝିପାରୁଛନ୍ତି ନା? ହେଇଗଲା ନା ଆନ୍ସର? ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଡିଫରେନ୍ସ। ଆପଣ ଏଠି ଦେଖନ୍ତୁ, ସବୁ କୋଶ୍ଚିନ୍ରେ ଯେଉଁ ଭଳିଆ ଆସିଥିଲା, ଏଠି କୋଶ୍ଚିନ୍ ଟିକେ ଅଲଗା ଥିଲା ଡେଫିନେଟଲି। ଇଏ ତ କିଛି ନୁହଁ, ଆପଣଙ୍କୁ ସେ ଭିଡ଼ିଓରେ ବହୁତ ସାରା କରିଛି ପିଲାମାନେ। ସିଟି ଏକ୍ଜାମ୍ର ପୁରା ମୁଁ କାଢ଼ିକି ପୁରା ଗୋଟିଏ ବର୍ଷର କୋଶ୍ଚିନ୍ ଏକାଥରେ ଡିସ୍କସନ୍ କରିଛି ନମ୍ବର ସିରିଜ୍ର। ଆପଣ ଦେଖନ୍ତୁ କେଉଁ ଲେବୁଲର କୋଶ୍ଚିନ୍ ଅଛି, ମଜା ଆସିଯିବ ବସ୍। ଏଇ କୋଶ୍ଚିନ୍କୁ ଦେଖିବା। ଏଠି ବି ତ ବିୟୋଗ କରାଯାଇଛି, ତ ସରି, ଆଡ଼ିସନ୍ କରାଯାଇଛି। ତ ଏଠି ଆମେ ଦେଖିବା ଡିଫରେନ୍ସ କେତେ ଏଇ ଦୁଇଟା ଭିତରେ। ଡିଫରେନ୍ସ ଯଦି ଦେଖିବା ପିଲାମାନେ, 10ରୁ 2 ଗଲେ 8, 3ରୁ 3 ଗଲେ 0, ଆପଣଙ୍କର 8ରୁ 8 ଗଲେ 0, 5ରୁ 4 ଗଲେ 1, 1008 ଏଠି ମିଶା ଯାଇଛି ଆପଣଙ୍କର। ଯଦି ଏଠି ଦେଖିବା ଡିଫରେନ୍ସ, 8ରୁ 0 ଗଲେ 8, 4ରୁ 4 ଗଲେ 0, 8ରୁ 8 ଗଲେ 0, 6ରୁ 5 ଗଲେ 1। ଏଠି ବି ପିଲାମାନେ ଆପଣଙ୍କର 1008 ମିଶା ଯାଇଛି। ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କର ସେଇଭଳିଆ 1008 ମିଶାଯିବ। ତ 8 8 16, 6 ରଖିନେଲା 1, 4 1 5, ତାପରେ ଏଠି ରହିଲା 8, ତାପରେ ଏଠି ରହିଲା 6। 6856 is 68। Okay, mistake କେଉଁଠି ହେଲା? ମିଷ୍ଟେକ୍ ଅଛି ବୋଧହୁଏ, ଦେଖିଦେବା। ତ ହଁ, ଡେଫିନେଟଲି ମିଷ୍ଟେକ୍ ତ ଅଛି। 6 1 7, ତ 7856 ହେଇଯାଉଛି ଆମର ଆନ୍ସର। ଓକେ, ତ ପିଲାମାନେ, ହୋପଫୁଲି ଆପଣ ସବୁ କୋଶ୍ଚିନ୍ ବୁଝିପାରୁଛନ୍ତି। ତ ଏଇଭଳି କ୍ଲାସ୍ ଡେଫିନେଟଲି ମୁଁ ନେଇକି ଆସିବି, ପ୍ରତିଦିନ ନେଇକି ଆସିବାକୁ ଚେଷ୍ଟା କରୁଛି ଓଡ଼ିଆ ପିଲାମାନଙ୍କ ପାଇଁ କି ଓଡ଼ିଆ ଗ୍ରାମାର। ଡେଫିନେଟଲି ଆପଣମାନେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଡେଲି ମୁଁ ଓଡ଼ିଆ ଗ୍ରାମାର, ମ୍ୟାଥମେଟିକ୍ସ, ଏଇଗୁଡ଼ିକ, ରିଜନିଂ, ସାଇନ୍ସ, ଆପଣଙ୍କର କନଷ୍ଟିଟ୍ୟୁସନକୁ ମନେ ରଖିବାର ଟେକ୍ନିକ୍ ସବୁକିଛି ନେଇକି ଆସିବି। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ସିଲେକ୍ଟ କରିଦେଇଥାନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି happy for students, happy HAPPY FOR STUDENTS students। ତ ଆପଣ ସେଠି ଚ୍ୟାନେଲ୍ ଜଏନ୍ କରିପାରିବେ, ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଜଏନ୍ କରିକି ଦେଖନ୍ତୁ, ଆପଣଙ୍କୁ ନୋଟ୍ସ, ଆପଣଙ୍କୁ ବିଭିନ୍ନ ଲାଇଭ୍ କ୍ଲାସ୍ର ଲିଙ୍କ୍ ଆଉ ଆପଣଙ୍କୁ ବହୁତ ସାରା ଫ୍ରେଣ୍ଡସ୍ ମିଳିବେ, ଯେଉଁମାନେ କି ଆପଣଙ୍କ ସହିତ ହିଁ ସିଟି ଏକ୍ଜାମ୍ ପାଇଁକି ପ୍ରିପେୟାର କରୁଛନ୍ତି। So thank you for watching our video. ଆପଣଙ୍କ ସହିତ ଦେଖା ହେବ ଆଗାମୀ ଭିଡ଼ିଓରେ, ମାନେ ଆଗାମୀ ଲାଇଭ୍ କ୍ଲାସ୍ରେ। ତ ଧନ୍ୟବାଦ ପିଲାମାନେ, ରହିଲି।